ଦିଅ ଆଉ ଘରକୁ ନେଇ ଯାଇ ଦେହ ବେପାର ଲଗେଇ ଦିଅ, ପ୍ରଚୁର ଅର୍ଥ ଉପାର୍ଜନ କରି।
ବାସ୍ ବାସ୍ ମହାନ୍ତ, ବାସ୍, ବହୁତ କହିଦେଲେ ଆପଣ। ଆରେ ମାନୁଛୁ ଆମେ ଗରିବ, ଆମେ ଗରିବ ହେଲୁ ବୋଲି ଆମର କିଛି ମାନ ଇଜ୍ଜତ ନାହିଁ। ଆପଣ ମନକୁ ଯାହା ଇଚ୍ଛା ଆପଣ ସେୟା କହିଯିବେ। ଆପଣ ଏତେ ସାହସ?
ଶୁଣ, ଖାଲି କଥାରେ କହୁଛି, କାର୍ଯ୍ୟର ପରିଣତ କରିବାକୁ ଇଚ୍ଛା କଲେ ତମ ଭାଇ ଭଉଣୀ ଦି ଜଣଙ୍କୁ ଚିଟିଂ କେସ୍ରେ ଫସେଇ ଏଇ ମୁହୂର୍ତ୍ତରେ ମୁଁ ଥାନା ହାଜତକୁ ପଠାଇ ଦେଇପାରେ। ତମଙ୍କ ଭାଗ୍ୟ ଭଲ, ତମ ଭଉଣୀର ମୁହଁ ମୁଁ ଏପର୍ଯ୍ୟନ୍ତ ଦେଖିନି। ତେଣୁ ତମେ ତାକୁ ଏଠୁ ନେଇ ଯାହା ବି କଲେ ମୋର କିଛି ଯାଏ ଆସେ। ତେଣୁ ତମ ଦୁହିଁଙ୍କ ପାଇଁ ମୁଁ ଏଇ ମୁହୂର୍ତ୍ତରୁ ସବୁ କଥାର, ସବୁ ପର୍ବର ଆଉ ସବୁ ସମ୍ପର୍କର ପୂର୍ଣ୍ଣଚ୍ଛେଦ ପକେଇଦେଲି। ଓକେ।
ବାପା, ଏ ଫଟୋ ମିଛ। ଶ୍ରାବଣୀ ସହିତ ମୋର କିଛି ବି ଖରାପ ସମ୍ପର୍କ ନାହିଁ। ମୋ ଫଟୋ ସହିତ ତା ଫଟୋକୁ ମିଶେଇ କେମିତି ମତେ ବଦନାମ କରିବା ପାଇଁ ଚେଷ୍ଟା କରୁଛି, ଷଡ଼ଯନ୍ତ୍ର କରୁଛି ବାପା। ଇଏ
ହଉ, ତୋର କିଛି କହିବା ଦରକାର ନାହିଁ। ମୁଁ କହୁଛି ତୋ ଚରିତ୍ର ଗଙ୍ଗା ଜଳ ଭଳି ପବିତ୍ର। କେହି ଯଦି ସେ ପବିତ୍ରତା ଉପରକୁ ଆଖି ଉଠାଏ, ଆରେ ସିଏ ଲୋକ ଓଷା ହବ, ଏ ତୋ ବାପର ହୃଦୟରେ କିଛି ବି ପରିବର୍ତ୍ତନ ସୃଷ୍ଟି କରିପାରିବନି, କିଛି ବି ନୁହଁ।
ହଁ ବା, ନିର୍ଲଜ ହେଲେ କଥା ସରିଲା। ଏଇ ଫଟୋଟାକୁ ନେଇ ଏ ଘରେ ଏତେ ବଡ କାଣ୍ଡ ଘଟିଗଲାଣି।
ହଁ।
ଏ ବାପଙ୍କ ଫୁଟାଣି ସରୁନି।
ମୁଁ ମଧ୍ୟ ଦୃଢ ନିଶ୍ଚିନ୍ତ ଯେ ମୋ ସ୍ୱାମୀ ଚରିତ୍ରବାନ।
ଏ ତୋ ମୁହଁକୁ ଲାଜ ଥିଲେ ତୁ ଏସବୁ କଥା କହିଥାନ୍ତୁ।
ମୋ ସ୍ୱାମୀ ଏମିତି କିଛି ଖରାପ କାମ କରିନାହାନ୍ତି ଯେ ଯୋଉଥିପାଇଁ ମୁଁ ଲାଜରେ ମୁହଁ ତଳକୁ କରି ରହିବି। ମୁଁ ମୋ ସ୍ୱାମୀକୁ ଭଲ ଭାବରେ ଜାଣେ। ଯଦି ଜଗନ୍ନାଥଙ୍କ ମହାପ୍ରସାଦ ହାତରେ ଧରି ତମେ ମାନେ ସମସ୍ତେ କହିବ ମୋ ସ୍ୱାମୀ ଖରାପ, ତଥାପି ମୁଁ ତମ କଥାକୁ ବିଶ୍ୱାସ କରିବିନି।
ଆରେ ରଖ ତୋ ବିଶ୍ୱାସ ତୋ ପାଖରେ। ଏ ଫଟୋ ସବୁ ତୋ ଆଖିରେ ପଡିଛି ନା ନାହିଁ ବା?
ଏ ଫଟୋ ତ ଛାଡ, ଯଦି ହଜାରେ ପ୍ରମାଣ ହାତରେ ଧରି ତମେ ମାନେ ସମସ୍ତେ କହିବ ମୋ ସ୍ୱାମୀ ଚରିତ୍ରହୀନ, ମୋ ସ୍ୱାମୀ ଖରାପ, ତଥାପି ମୁଁ ତାଙ୍କ ପାଦ ତଳେ ମୁଣ୍ଡିଆ ମାରି ଗୋଟାଏ କଥା କହିବି, ସେ ହେଉଛନ୍ତି ମୋ ଦେବତା।
ଥାଉ ସୁମିତ୍ରା, ଥାଉ। ତମେ ବୋଉଙ୍କ ସହିତ ଯୁକ୍ତି କରିବା ଦରକାର ନାହିଁ। ମିଛରେ ହେଲେ ବି ଯେତେବେଳେ ମୋ ଚରିତ୍ରରେ କଳଙ୍କର କଳା ଦାଗ ଲାଗି ଚାଲିଛି, ତାକୁ ଧୋଇ ମତେ ତ ମୋ ପବିତ୍ରତାର ପ୍ରମାଣ ଦବାକୁ ପଡିବ ନା ନାହିଁ?
ହେଲେ ମୁଁ ଏବେ କଣ କରିବି? ବିନା ମେଘରେ ବଜ୍ରପାତ, ମୁଁ କଣ ଆଉ ବଞ୍ଚି ପାରିବି?
ତମେ କାହିଁ ବ୍ୟସ୍ତ ହଉଛ? ଦଶ ଦିଗପାଳକୁ ସାକ୍ଷୀ ରଖି ବ୍ରାହ୍ମଣର ମନ୍ତ୍ର ଧ୍ୱନି ଓ ହୋମନିଆର ପୂର୍ଣ୍ଣାହୁତିରେ ପରା ତମ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇସାରିଛି। ତମେ ଏବେ ଆମ ଘରର ବୋହୂ।
ଏ, ମୋ ପୁଅ ପରା ଏ ବାହାଘରକୁ ଅସ୍ୱୀକାର କରିକି ଚାଲିଗଲା। ଏଇଟା ମୋ ଘରର ବୋହୂ ହବ କେମିତି ବା?
ଇଏ କଣ ମୁହଁରେ କହିଦେଲେ ବିବାହର ପବିତ୍ର ସମ୍ପର୍କଟା କଟିଯିବ?
କେମିତି ତମେ ତାକୁ ଯୋଡ଼ିକି ରଖିବ?
ରଖ, ରଖ।
ଏ ଅଲକ୍ଷଣୀକୁ ସ୍ତ୍ରୀ ଭାବରେ ଗ୍ରହଣ କରିବନି ବୋଲି ମୋ ପୁଅ ପରା ସଫା ସଫା ମନା କରିଗଲା।
ହଉ, ଶୁଭଟା ପିଲା ମୁଣ୍ଡରେ କଣ କହିଦେଇ ଚାଲିଗଲା, ସେଗୁଡ଼ା ଧରି ବସିଲେ ଚଳିବ?
ଆଉ ତୁ କଣ ଏଇଟାକୁ ଘରକୁ ନେଇ ତା ସହିତ ନାଟ କରିବୁ?
ଥାଉ।
ଏଇଟା କିଭଳି
ଥାଉ ଶ୍ରୀକାନ୍ତ ବାବୁ, ଥାଉ। ଆମ ପାଇଁ ନିଜ ନିଜ ଭିତରେ ଝଗଡ଼ା ଲାଗନ୍ତୁନି। ଏଥର ମୁଁ ବୁଝିଗଲି, ମୁଁ ଗୋଟେ ହତବାଘା, ଆମ ଭଉଣୀ ଗୋଟେ ହତଭାଗିନୀଟିଏ। ତା ନହେଲେ ସୁଖର ଅମରାବତୀକି ଛୁଁ ଛୁଁ ମୋ ଭଉଣୀଟା ଏମିତି କଳଙ୍କର ନିଆଁରେ ଜାଳି ପୋଡି ଛାରଖାର ହେଇନଥାନ୍ତା। ଚାଲ ଭଉଣୀ ଚାଲ, ଆମେ ଘରକୁ ଫେରିଯିବା, ଚାଲ।
ମୁଁ ଆଉ କେମିତି କୁଆଡେ ଚାଲିଯିବି ଭାଇ? କଳଙ୍କର ନିଆଁ ପରା ମୋ ଦେହରେ ଲାଗି ସାରିଲାଣି। ପୁରା ଜଳି ଶେଷ ନ ହବା ପର୍ଯ୍ୟନ୍ତ ମତେ ତ ଏଇଠି ଅପେକ୍ଷା କରିବା ପାଇଁ ପଡିବ।
ଏ, ଯା, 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 ଯା। ତୁ ତୋ ଘରେ ଯାଇକି ଅପେକ୍ଷା କରିବୁ, ମୋ ଘରକୁ ତୁ ଯାଇପାରିବୁନି।
ଆପଣଙ୍କ ଘରକୁ ଯିବା ପାଇଁ ଲୋଭ କରିଥିଲି ବୋଲି ତ ନିଜ ଘରଠାରୁ ମଣ୍ଡପ ପର୍ଯ୍ୟନ୍ତ ମୁଁ ଚାଲି ଆସିଥିଲି। ହେଲେ ଏମିତି ବେଶଭୂଷାରେ ମୁଁ କଣ ଏଠିକି ଆସିଥିଲି? ଏ ବେଶଭୂଷା ଏଇଠି ହେଇଛି। ମୁଁ ଯୋଉମାନେ ମତେ ସଜେଇ ଦେଇଥିଲେ ସେଇମାନଙ୍କୁ ଡାକି ଦିଅନ୍ତୁ। ସେ ମୋ ଦେହର ସମସ୍ତ ଅଳଙ୍କାର କାଢି ନେଇ ମତେ ବୋହୂରୁ ପୁଣି କୁଆରୀ କନ୍ୟା କରିଦେବେ। ଆଉ ତାପରେ ମୁଁ ମୋ ଭାଇ ସାଙ୍ଗରେ ଆମ ଘରକୁ ଚାଲିଯିବି।
ଆଉ କେହି ଆସିବେନି, ତୁ ନିଜ ହାତରେ ସବୁ କଢାକଢି କରିବୁ।
ସେସବୁ କେମିତି ହବ?
କେମିତି ନ ହବ? ମୋ ପୁଅ ପରା ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛି ଦେଇ ଏ ଘରୁ ଚାଲିଯିବାକୁ କହିଲା।
ଖାଲି କହିଦେଲେ କଣ ହେଇଯିବ? ଆପଣଙ୍କ ପୁଅକୁ ଡାକନ୍ତୁ। ସେ ଯେମିତି ମୋ ହାତରେ ଶଙ୍ଖା ମୋ ମଥାରେ ସିନ୍ଦୁର ପିନ୍ଧେଇ ଦେଇଥିଲେ, ସେମିତି ମୋ ହାତରୁ ଶଙ୍ଖା କାଢି ନେବେ, ମୋ ମଥାରୁ ସିନ୍ଦୁର ପୋଛି ଦେବେ, ଆଉ ତାପରେ ମୁଁ ମୋ ଭାଇ ସାଙ୍ଗରେ ଆମ ଘରକୁ ଚାଲିଯିବି।
ନାଇଁ ମା, ନାଇଁ, ଏସବୁର କିଛି ଦରକାର ନାହିଁ। ଆରେ ମା, ମୋ ପୁଅ ସହିତ ତୋର ବାହାଘର ସରିଛି ମାନେ ତୁ ତ ହଉଛୁ ଏଇ ଘରର ବୋହୂ, ଆଉ ମୋ ବୋହୂ ମୋ ସାଙ୍ଗରେ ମୋ ଘରକୁ ଯିବ। ତୁ ଜମା ବ୍ୟସ୍ତ ହନା ମା।
ଏଇଠି ମୋ ମୁଣ୍ଡ ଗରମ କରନି କହୁଛି।
ଚୁପ୍ ଚୁପ୍, ବହୁତ କହିଗଲୁ, ବହୁତ ସହିଲି ମୁଁ, ଆଉ ନୁହଁ। ଆରେ ଦ୍ୱିତୀୟ ତୁ ତ ଦ୍ୱିତୀୟ ବିବାହ କରି ଜୀବନରେ କେତେ ବଡ ଭୁଲ କରିଛି, ଆଜି ମୁଁ ନିଜେ ପସ୍ତଉଛି। ଶ୍ରାବଣୀ ହଉଛି ଏଇ ଘରର ବୋହୂ। ଆରେ ସେ ଯଦି ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛି ଦିଏ, ସେ ହେଇଯିବ ବିଧବା।
କଣ କହିଲ?
ପୁଅଟା ବଞ୍ଚି ଥାଉ ଥାଉ ସେ ହେଇଯିବ ବିଧବା।
ବିଧବା ହବ, ବିଧବା ହବ।
ବିଧବା ହବ, ଏ ଶ୍ରାବଣୀ ଯଦି ଆଜି ବିଧବା ହୁଏ, ତାହେଲେ ମୁଁ ତମକୁ ଛାଡ଼ିବିନି, ତମକୁ ବି ଏଇଠି ବିଧବା କରିଦେବି।
କଣଟା କରିବ?
ବଞ୍ଚି ଥାଉ ଥାଉ ତମ ହାତରୁ ଶଙ୍ଖା ଖୋଲିଦେବି, ମଥାରୁ ସିନ୍ଦୁର ପୋଛିଦେବି, ବିଧବା କରିଦେବି ତମକୁ।
ମୁଁ ଆପଣଙ୍କୁ ସମସ୍ତଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଟିକେ ଚୁପ୍ ହେଇଯାଆନ୍ତୁ।
ସାବଧାନ।
ନିଜ ନିଜ ଭିତରେ ମହାସମାର କରି ପରିବାର ଅଶାନ୍ତିକି ଏମିତି ନିମନ୍ତ୍ରଣ କରନ୍ତୁନି। ଅଦୃଶ୍ୟ ଭାଗ୍ୟକୁ କିଏ ବା ଦେଖିଛି? ତେଣୁ ଆମେ ସମସ୍ତେ ଗୋଟେ ଘୁଟା କେନ୍ଦ୍ର କରି ଏମିତି ବିଚଳିତ ହୋଇ ପଡ଼ିବା କଣ ଠିକ? ଯଦି ବା ମୁଁ ଗୋଟେ ଖରାପ ଝିଅ, ଯଦି ବା ମୋର ଖରାପ ଉଦ୍ଦେଶ୍ୟ ଅଛି, ଆଉ ଯଦି ବା ବଡ଼ ଭାଗ୍ୟ ସହିତ ମୋର ଖରାପ ସମ୍ପର୍କ ଅଛି, ତାହା କଣ ଆପଣମାନେ ନିଜ ଆଖିରେ ଦେଖିବେନି କି? ଏମିତି ପର କଥାରେ ଘର ଭାଙ୍ଗିଦେବା କଣ ଠିକ?
ତୁ କହିବାକୁ ଚାହୁଁଛୁ?
ମୁଁ କିଛି କହୁନି, କହୁଛି ମୋ ଜୀବନ ମୌସୁମୀ, ମୋ ଜୀବନ ମୌସୁମୀ ମୋ ପାଇଁ ଆଜି ମାୟାବିନୀ ସାଜିଛି, ଆଉ ସେଥିପାଇଁ ମୁଁ ମୋ ବାହାଘର ସ୍ୱାଦ ପାଇବାରୁ ବଞ୍ଚିତ ହଉଛି। ତଥାପି ମୋ ଭାଗ୍ୟ ଉପରେ ମୋର ଯଥେଷ୍ଟ ଭରସା ଅଛି। ସବୁ ମାୟା ବଦନୁ କାଟି ମୋ ଜୀବନ ମୌସୁମୀ ପୁଣି ମୋ ପାଖକୁ ଫେରି ଆସିବ, ଆଉ ଯୋଉ ମୌସୁମୀରେ ମୁଁ ଉଚ୍ଛନ୍ନ ହେଇଯିବି। ତେଣୁ ହେ ମୋର ଶୁଭାକାଂକ୍ଷୀ ମାନେ, ସେଇ ମୌସୁମୀର ସ୍ୱାଦ ପାଇବା ପାଇଁ ଆପଣମାନେ ଆପଣଙ୍କ ପାଦ ତଳେ ମତେ ଟିକେ ସ୍ଥାନ ଦିଅନ୍ତୁ। ଏତିକି